ଶୋଭା ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ର ଆର୍ଯ୍ୟନ ମହାନନ୍ଦଙ୍କୁ ରେମଣ୍ଡା ଗ୍ରାମରେ ଭବ୍ୟ ନାଗରିକ ସମ୍ବର୍ଦ୍ଧନା ଜ୍ଞାପନ। ବରଗଡ଼ ଜିଲ୍ଲା ରେମଣ୍ଡା ହାଇସ୍କୁଲର ଛାତ୍ର ଆର୍ଯ୍ୟନ ମହାନନ୍ଦ ରାଜ୍ୟସ୍ତରରେ ହୋଇଥିବା କଳା ଉତ୍ସବରେ ରାଜ୍ୟରେ ପ୍ରଥମ ସ୍ଥାନ ହାସଲ କରି ଜାତୀୟ ସ୍ତରକୁ ମନୋନୀତ ହୋଇଛନ୍ତି। ବୁଧବାର ପୂର୍ବାହ୍ନରେ ଛାତ୍ର ଆର୍ଯ୍ୟନ ମହାନନ୍ଦଙ୍କୁ ରେମଣ୍ଡା ଗ୍ରାମରେ ଭବ୍ୟ ନାଗରିକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପ୍ରଥମେ ଗ୍ରାମର ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଏକ ଖୋଲା ଗାଡ଼ିରେ ବସାଇ ଭବ୍ୟ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା। ରେମଣ୍ଡା ଗ୍ରାମବାସୀଙ୍କ ତରଫରୁ ଅବସରପ୍ରାପ୍ତ ଶିକ୍ଷକ ରାମକୃଷ୍ଣ ବାରିକ, ଶ୍ୟାମଚାନ୍ଦ ସାଥୁଆ, ସଞ୍ଜୟ ନନ୍ଦ, ପରଶୁରାମ ପାତ୍ର, ପୂର୍ବତନ ସରପଞ୍ଚ ରାମେଶ୍ୱରୀ ନନ୍ଦ ପ୍ରମୁଖ ଛାତ୍ରଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଭେଡ଼େନ ବ୍ଲକ ସଭାଗୃହଠାରେ ବ୍ଲକସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସଭାଗୃହଠାରେ ବୁଧବାର ଅପରାହ୍ନରେ ଭେଡ଼େନ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଛି। ସାମ୍ବାଦିକ ସଂଘ ସଭାପତି ନିର୍ମଳ ମେହେରଙ୍କ ସଭାପତିତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଦେଶ ସଂଗଠନରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆଲୋଚନାଚକ୍ର ହୋଇଥିଲା। ବ୍ଲକର ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକ ହେମନ୍ତ ନାୟକ, ଜ୍ୟୋତିରଞ୍ଜନ ମହାପାତ୍ର, ବଳରାମ ବାଗ, ସରୋଜ ରଥ, ହୀରା ମହାକୁର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ବ୍ଲକ ସଂଘ ସମ୍ପାଦକ ମୁକୁନ୍ଦ ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ରେଶମ ଗ୍ରାମ ଗସ୍ତ କରି ସାଧାରଣ ସଭାରେ ଉଦ୍ବୋଧନ ଦେଲେ ବିଧାୟିକା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରେଶମ ଗ୍ରାମକୁ ବୁଧବାର ସନ୍ଧ୍ୟାରେ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଗସ୍ତ କରି ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ପ୍ରଥମେ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା ପରେ ନିର୍ମାଣ ହେବାକୁ ଥିବା କଲ୍ୟାଣ ମଣ୍ଡପ ସ୍ଥାନକୁ ପରିଦର୍ଶନ କରିଥିଲେ। ଏହି ଅବସରରେ ରାମଚନ୍ଦ୍ର ତ୍ରିପାଠୀଙ୍କ ସଂଯୋଜନାରେ ହୋଇଥିବା ସାଧାରଣ ସଭାରେ ବିଧାୟିକା ଛୁରିଆ ମୁଖ୍ୟ ଅତିଥି, ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ, ରେଶମ ସରପଞ୍ଚ ସଂଯୁକ୍ତା ବେହେରା, ସମିତି ସଭ୍ୟା ବାସନ୍ତୀ ତରିଆ, ବରିଷ୍ଠ ନାଗରିକ ବିଦ୍ୟାଧର ପ୍ରଧାନ, ଚନ୍ଦ୍ରମଣି ବଗର୍ତ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସୁଶାନ୍ତ ଭୋଇ, ନିର୍ମଳ ପ୍ରଧାନଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ତେନ୍ତୁଲିଟିକରା ସାପ୍ତାହିକ ବଜାର ପରିସରରୁ ଅଜଗର ସାପ ଉଦ୍ଧାର। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ତେନ୍ତୁଲିଟିକରାଠାରେ ସାପ୍ତାହିକ ବଜାର ପରିସରରେ ବୁଧବାର ଅପରାହ୍ନରେ ଏକ ଅଜଗର ସାପ ଛୁଆ ଉଦ୍ଧାର କରାଯାଇଛି। ସ୍ଥାନୀୟ ଯୁବକମାନେ ଏହି ସାପକୁ ଉଦ୍ଧାର କରି ନିକଟସ୍ଥ ତାଲଗାଁ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ପ୍ରଥମ ଥର ପାଇଁ ତେନ୍ତୁଲିଟିକରା ମାର୍କେଟ ଅଞ୍ଚଳରୁ ଏପରି ଅଜଗର ସାପ ଉଦ୍ଧାର କରାଯାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ସାପ ଛୁଆ ଦେଖିବାକୁ ବହୁତ ଭିଡ଼ ହୋଇଥିଲା। ଏହି ଅଞ୍ଚଳରେ ଅଜଗର ସାପ ଦେଖିବାକୁ ମିଳୁନଥିବା ବେଳେ ସାପ ଛୁଆ କୁଆଡ଼ୁ ଆସିଲା, ସେ ନେଇ ଚର୍ଚ୍ଚା ଜୋର ଧରିଛି।
ପୂଜା ଚୈବ ନୟାନାମି କ୍ଷମବत् परमेश्वरः अपराधसहस्राणि क्रियते हर्निशि मया दासोऽहम् इति मामर्त्वा क्षमस्व।